ହେମଗିରିଠାରେ ବ୍ଲକ ସ୍ତରୀୟ ମହୋତ୍ସବ ଯାତ୍ରା 2024-25 ଅନୁଷ୍ଠିତ। କୃତି କଳା ପ୍ରଦର୍ଶନକୁ ଜିଲ୍ଲା ମହୋତ୍ସବରେ ସୁଯୋଗ। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ରାବଣପୋଡ଼ା ପଡ଼ିଆରେ ଆୟୋଜିତ ହୋଇଥିଲା ବ୍ଲକ ସ୍ତରୀୟ ମହୋତ୍ସବ 2024-25। ହେମଗିରି ବ୍ଲକ କଳା ସଂସ୍କୃତି ପୂର୍ଣ୍ଣ ଅଞ୍ଚଳ ହୋଇଥିବା ବେଳେ ଏପରି କାର୍ଯ୍ୟକ୍ରମ ତାଙ୍କ ପାଇଁ ପ୍ରସିଦ୍ଧି ଲାଭ କରିବାରେ ସାହାଯ୍ୟ କରିବ। କୃତି କଳା ଓ କଳାକାରମାନଙ୍କୁ ଜିଲ୍ଲା ମହୋତ୍ସବରେ ଦକ୍ଷତା ପ୍ରଦର୍ଶନ ପାଇଁ ସାହାଯ୍ୟ କରିବ ବୋଲି ବୁଦ୍ଧିଜୀବୀମାନେ ଜଣାଇଛନ୍ତି। କାର୍ଯ୍ୟକ୍ରମକୁ କଳସ ଯାତ୍ରା ସହ ଆରମ୍ଭ କରାଯାଇଥିଲା। ବିଭିନ୍ନ କରମା ନାଚ ଦଳ, ଘଣ୍ଟୁଆ ଦଳ ଏବଂ ସଂକୀର୍ତ୍ତନ ଦଳଙ୍କ ସମେତ ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ ତଥା ଗ୍ରାମବାସୀ ଉପସ୍ଥିତ ରହି କଳସ ଯାତ୍ରା କରିଥିଲେ। ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ମାନ୍ୟବର ସଦର ବିଧାୟକ ଶ୍ରୀ ଯୋଗେଶ କୁମାର ସିଂ ଶୁଭାରମ୍ଭ କରିଥିଲେ। ହେମଗିରି ଅଞ୍ଚଳ ଜଙ୍ଗଲ ସମ୍ପଦ, ଖଣିଜ ସମ୍ପଦ ସହିତ କଳା ଓ ସଂସ୍କୃତି ସମ୍ପଦ ସହିତ ପରିପୂର୍ଣ୍ଣ ବୋଲି ଅତିଥିବୃନ୍ଦ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ 19 ଗୋଟି ଗ୍ରାମ ପଞ୍ଚାୟତର ସ୍କୁଲର ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀଙ୍କ ସମେତ ବ୍ଲକ କଳାକାର ସଂଘର ସମନ୍ୱୟରେ ବିଭିନ୍ନ ସାଂସ୍କୃତିକ କଳାକାର ମୋଟ 2000 କଳାକାରମାନେ ଅଂଶଗ୍ରହଣ କରିଥିଲେ। ବିଡିଓ ବିଶ୍ୱନାଥ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ଶାହ, ସୁକାନ୍ତ ପତି, କାଶୀନାଥ ରାଉତ, କଳାକୃଷ୍ଣ ଓରାମ, ବିଓ କରୁଣାସାଗର ପଟେଲ, ଅଧ୍ୟାପକ ପ୍ରେମାନନ୍ଦ ପଟେଲ, ଏବିଓ କପିଲ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏଇ ଚିନ୍ମୟ ମିଶ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ରଞ୍ଜନ ଚୌଧୁରୀ, ସୁଶ୍ରୀ ସଙ୍ଗୀତା ପାଢ଼ୀ, ସୁବର୍ଣ୍ଣମୟୀ ଭୈସାଲ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ଶେଷରେ ଏବିଡିଓ ଜିତେନ୍ଦ୍ର ମୁଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। 2000 ଲୋକଙ୍କୁ ଖାଇବା ବ୍ୟବସ୍ଥା କରାଯାଇଥିଲା।
ଆଜି ଜିଲ୍ଲା ସାଂସ୍କୃତିକ ପରିଷଦ ସୁନ୍ଦରଗଡ଼ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ଯାତ୍ରା 2025 କାର୍ଯ୍ୟକ୍ରମ ହେମଗିରି ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟତଃ ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଆଧାରିତ କରି କେମିତି ସେଇ କଳା ମାଧ୍ୟମ ତାକୁ ପୁନରୁଜ୍ଜୀବିତ କରାଯିବ ଏବଂ ତାଙ୍କର ମାନେ ଯେଉଁ କଳାର ଯେଉଁ ପ୍ରଦର୍ଶନ କରୁଛନ୍ତି କଳାକାରମାନେ, ତାଙ୍କୁ କେମିତି ଆଉ ଟିକେ ଆଗକୁ ନିଆଯିବ, ସେ ଦିଗରେ ମାନେ ସରକାର ପଦକ୍ଷେପ ନେଉଛନ୍ତି। ଏବଂ ପର୍ଟିକୁଲାରଲି ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ପରମ୍ପରା ରହିଛି, ଯେଉଁ ଐତିହ୍ୟ ରହିଛି, ତାକୁ ବଜାୟ ରଖିବା ଆମର ସମସ୍ତଙ୍କର ଲକ୍ଷ୍ୟ। ଏବଂ ସେହି ପରିପ୍ରେକ୍ଷୀରେ ଆଜି ବ୍ଲକ ସ୍ତରୀୟ ଯାତ୍ରା 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ପ୍ରାନ୍ତରୁ, ବ୍ଲକର ବିଭିନ୍ନ ପ୍ରାନ୍ତରୁ ଆମର କଳାକାର ସଂଘମାନେ ଆସିଛନ୍ତି, ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ତତ୍ ସହିତ ସ୍କୁଲ ସ୍ତରରେ ମଧ୍ୟ ଆମର ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ଗ୍ରୁପ୍ ଡ୍ୟାନ୍ସ ମାଧ୍ୟମରେ ତାଙ୍କର କଳା ପରିବେଷଣ। ଜିଲ୍ଲା ପରିଷଦ ମାନେ ଅନୁକୂଳ ଜିଲ୍ଲା ସାଂସ୍କୃତିକ ପରିଷଦ ଅନୁସାରେ ଆମର କୁଇଜ୍ ପ୍ରତିଯୋଗିତା ହେଇଥିଲା, ଡିବେଟ୍ ଏବଂ ପେଣ୍ଟିଂ କମ୍ପିଟିସନ୍ ହେଇଛି। ସେମାନଙ୍କୁ ଯେଉଁ ପ୍ରତିଯୋଗୀମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପାଇଛନ୍ତି, ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଏବଂ ଏଇଟା ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର ଦିବସ ଆଜି ଆମେ ଆମର ଏଠି ପାଳନ କରୁଛୁ ହେମଗିର ବ୍ଲକ କାର୍ଯ୍ୟାଳୟ, ବ୍ଲକ ମାନେ ହେଡ଼କ୍ୱାର୍ଟରରେ। ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି, ଏହି କାର୍ଯ୍ୟକ୍ରମ ସମସ୍ତେ ଉପଭୋଗ କରୁଛନ୍ତି ଏବଂ ମାନେ ଭବିଷ୍ୟତରେ ଏହି କାର୍ଯ୍ୟକୁ ବ୍ୟାପକ କରିବା ପାଇଁ ସେମାନେ ଅନୁରୋଧ କରୁଛନ୍ତି।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।